ପ୍ରଥମେ ଫିତା କାଟି କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିବା ସହ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ସମ୍ୟକ ବକ୍ତବ୍ୟ ରଖିଥିଲେ।
हम लोग MRS model line से खेल प्लेयर हैं। अभी हम यहाँ हॉकी खेलने आए हैं। तो इस बार हमारा उड़ीसा का स्टेट में ये फीफा हॉकी खेलने के जा रहा होने जा रहा है। तो हमारा जो सरकार है, तो ज़्यादातर हमारा उड़ीसा में ज़्यादातर प्लेयर निकलते हैं हॉकी के लिए। इसीलिए हमारा सरकार हर हर जगह, हर ब्लॉक में और पंचायत में जा जा के ये प्लेयर बनाए जाते हैं कि हर ग्राउंड में अच्छे अच्छे प्लेयर को निकालेंगे और उसको और आगे बढ़ाया जाएगा। इसीलिए हर ग्राउंड में सब प्लेयर मैच खिला रहे हैं और हमारा उड़ीसा में हॉकी के लिए बहुत क्रेज़ है। इसीलिए हॉकी का प्रोग्राम बनाया जाता है और ऐसे ये खेल खेल के हम लोग आगे बढ़ेंगे और ऐसे हमारे देश का नाम रोशन करेंगे।
ଏ ହକି କପ୍ ଆମେ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ବ୍ଲକର ପ୍ରତି ଗାଁରୁ ହିଁ ଟିମ୍ ନେଇଛୁ। ଆଜି ପଞ୍ଚାୟତ ସମିତି ରାଜଗାଙ୍ଗପୁର ପାଇଁ ଖଜୁରଡିହି ଲାଇନ୍ ଗ୍ରାମ ପଞ୍ଚାୟତରୁ ଆରମ୍ଭ କରୁଛୁ। ଆଜିକାର ଦିନରେ ଆମ ପାଞ୍ଚଟି ଗ୍ରାମ ପଞ୍ଚାୟତରେ ହକି ଖେଳ ଆୟୋଜନ ହେଉଛି। ରାଜଗାଙ୍ଗପୁର ମ୍ୟୁନିସିପାଲିଟି ସହିତ ଆମର ଜାମପାଲିରେ ଫୁଟବଲ ମ୍ୟାଚ୍ ମଧ୍ୟ ସମାନ୍ତରାଳ ଭାବରେ ଆରମ୍ଭ ହେଉଛି। ଏହାର ଉଦ୍ଦେଶ୍ୟ ହେଲା ଯେ ରାଜଗାଙ୍ଗପୁରର ପ୍ରତି ଗାଁରେ, ରାଜଗାଙ୍ଗପୁର ଜିଲ୍ଲା, ରାଜଗାଙ୍ଗପୁର ପଞ୍ଚାୟତ ସମିତିର ପ୍ରତି ଗାଁରେ ଆମେମାନେ ହକିର ପ୍ରଚାର ପ୍ରସାର ଆହୁରି ବହୁଳ ମାତ୍ରାରେ କରିବା ପାଇଁ ଆଗ୍ରହୀ ଅଛୁ।
ଏଇଟା କେତେ ଦିନ ଧରି ଚାଲିବ ଏବଂ କେବେ ସମାପ୍ତ ହେବ?
ଆମ ପଞ୍ଚାୟତ ସ୍ତରୀୟଟା ଆମେ ନିର୍ଦ୍ଦିଷ୍ଟ କରିଛୁ ଯେ 12 ତାରିଖ ସୁଦ୍ଧା ସରିବ। 3 ତାରିଖରୁ ଆମର ଆରମ୍ଭ ହେବ ବ୍ଲକ ସ୍ତରୀୟ। 3 ତାରିଖରୁ ଆମର ବ୍ଲକ ସ୍ତରୀୟଟା HTC hockey training camp ଯେଉଁ ପ୍ଲେଗ୍ରାଉଣ୍ଡ ଅଛି କୁକୁଡ଼ାରେ, ସେଠି ଆରମ୍ଭ ହେବ।
ପତାକା ଉତ୍ତୋଳନ ସହ ମଶାଲ ପ୍ରଜ୍ୱଳନ କରିବା ପରେ ବାଳିକା ବର୍ଗ।